ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, ଆଲୋଭେରାକୁ ଏହି ଉପାୟରେ ଲଗାନ୍ତୁ, 4 ଦିନରେ ଚୁଟି ଝଡ଼ିବା ହୋଇଯିବ ବନ୍ଦ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ସୂଚନା ଅନୁସାରେ କେଶ ମହିଳାମାନଙ୍କର ସୁନ୍ଦରତା ବୃଦ୍ଧି କରିବାରେ ଅନ୍ୟତମ ବୈଶିଷ୍ଟ୍ୟ ହୋଇଥାଏ। ପ୍ରାୟତଃ ମହିଳାମାନଙ୍କର କେଶ ଝଡ଼ିବାକୁ ନେଇ ତଥା ଅନ୍ୟ ସବୁ କେଶ ସମ୍ବନ୍ଧୀୟ ସମସ୍ୟାକୁ ନେଇ ଚିନ୍ତିତ ରହୁଛନ୍ତି। ଖରାପ ଖାଦ୍ୟର ସେବନ, ଶରୀରରେ କିଛି ଭିଟାମିନ୍ର ଅଭାବ, ଅସନ୍ତୁଳିତ ହରମୋନ୍ ତଥା କେମିକାଲ ଜିନିଷର କେଶର ପ୍ରୟୋଗ କରିବା ପରେ ଅନେକ କାରଣରୁ ନେଇ କେଶ ସମସ୍ୟା ଦେଖାଯାଉଛି। ତେଣୁ କେଶ ଝଡ଼ିବା ପାଇଁ ଘରୋଇ ଉପାୟରେ ଏହି ଉପାୟକୁ ନିଶ୍ଚିନ୍ତ କରି ଦେଖନ୍ତୁ। ଏହି ରେମେଡ଼ିଟିକୁ ପ୍ରସ୍ତୁତ କରିବା ପାଇଁ ତିନୋଟି ଜିନିଷର ଆବଶ୍ୟକତା ରହିଛି। ସେହି ତିନୋଟି ସାମଗ୍ରୀ ହେଉଛି ଆଲୋଭେରା, ଶିକାକାଇ ଓ ଭିଟାମିନ୍ ଇ କ୍ୟାପସୁଲ୍। ଏହି ତିନୋଟି ସାମଗ୍ରୀ କେଶ ପାଇଁ ବହୁତ ହିଁ ଉପକାରୀ ହୋଇଥାଏ। ଆଲୋଭେରା ଜେଲ୍ରେ ଅନେକ ପ୍ରକାର ଭିଟାମିନ୍ ଓ ମିନେରାଲ୍ସ ରହିଥାଏ, ଯାହା ନିର୍ଜୀବ କେଶରେ ମଧ୍ୟ ପ୍ରାଣ ଭରିଥାଏ। ଆପଣ ଗୋଟିଏ ବଡ଼ ଆଲୋଭେରାର ଖଣ୍ଡ ଆଣି ତା'ର ଉପର ଚୋପା ଛଡ଼ାଇ ଦିଅନ୍ତୁ। ଜେଲ୍କୁ ଏକ ପାତ୍ରରେ ରଖନ୍ତୁ। ଆଉ ଆପଣ ନିଜ କେଶ ଅନୁସାରେ ଆଲୋଭେରା ଆଣିବେ। ତାପରେ ଗୋଟିଏ ପାତ୍ରରେ ଶିକାକାଇ ଫଳରୁ ପ୍ରସ୍ତୁତ ଶିକାକାଇ ପାଉଡ଼ର 2 ଚାମଚ ପାଣି ପାତ୍ରରେ ରଖିବେ। ଏହି ଶିକାକାଇ ପାଉଡ଼ର ଚୁଟି ପାଇଁ ପ୍ରାକୃତିକ ସାମ୍ପୋ ଭଳି କାମ କରିଥାଏ। ଏହା କେଶରେ ଥିବା ଧୂଳି, ମଇଳା ଓ ରୂପି ଭଳି ଅଦରକାରୀ ଜିନିଷକୁ କେଶରୁ କାଢ଼ି ଦେବାରେ ସାହାଯ୍ୟ କରିଥାଏ, କାରଣ କେଶର ମୂଳରେ ଯେଉଁ ମଇଳା ଜମା ହେବ, ସେ ଏତେ ଅଧିକ ପରିମାଣରେ କେଶ ଉପୁଡ଼ିଥାଏ। ତାପରେ ଆପଣ ଏକ ଭିଟାମିନ୍ ଇ କ୍ୟାପସୁଲ୍ ଆଣି ଶିକାକାଇ ପାଉଡ଼ରରେ ମିଶାଇବେ। ତାପରେ ଆଗରୁ ଛେଚିକି ରଖିଥିବା ଆଲୋଭେରା ଜେଲ୍କୁ ମଧ୍ୟ ସେଥିରେ ମିଶାଇ ତାହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିବା ବେଳେ ସେଥିରେ ପାଣି ଦେବାର କୌଣସି ଆବଶ୍ୟକତା ନାହିଁ, କାରଣ ଆଲୋଭେରାରେ ପୂର୍ବରୁ ପାଣି ମହଜୁଦ ରହିଥାଏ। ତାପରେ ଆପଣଙ୍କ ହେୟାର ମାସ୍କ ବନି ପ୍ରସ୍ତୁତ ହୋଇଯିବ। ତାପରେ ଏହି ହେୟାର ମାସ୍କକୁ ଆଣି କେଶର ମୂଳରେ ଭଲ ଭାବରେ ଲଗାଇବା, ସମ୍ପୂର୍ଣ୍ଣ କେଶରେ ମଧ୍ୟ ଲଗାଇ ପାରିବେ। ଆପଣ ଚାହିଁଲେ ଡ୍ରପ୍ର କିମ୍ବା ତୁଳା ସାହାଯ୍ୟରେ କେଶ ମୂଳରେ ଭଲ ଭାବରେ ଲଗାଇ ପାରିବେ। ଏହାକୁ ଲଗାଇବା ଅଧଘଣ୍ଟେ ପରେ ବିନା ସାମ୍ପୋରେ କେବଳ ପାଣି ସାହାଯ୍ୟରେ ଧୋଇଦେବେ। ଏହିପରି ଭାବରେ କିଛି ଦିନ କରିବା ଦ୍ୱାରା ଆପଣଙ୍କର କେଶ ଝଡ଼ିବା ସମସ୍ୟାରୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇପାରିବେ। ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।